ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚରକୋଇଲ ବ୍ଲକ ତରତ ଶାସନ ଗ୍ରାମ ପଞ୍ଚାୟତରେ ପ୍ରମୋଦ କୁମାର ପରିଡ଼ାଙ୍କ ପୌରୋହିତ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ନିଶ୍ଚରକୋଇଲ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସଂକ୍ରାନ୍ତରେ ଲୋକମାନଙ୍କୁ ସଚେତନ କରାଇଥିଲେ। ତରତ ଶାସନ ସରପଞ୍ଚ ମିନତୀ ସ୍ୱାଇଁ, ସମିତି ସଭ୍ୟା ଟିକି ପଣ୍ଡା, କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେଶ ସାହାଣୀ, ଗିରୀଶ ରଞ୍ଜନ ମହାପାତ୍ର, ଜ୍ୟୋତିରଞ୍ଜନ ସ୍ୱାଇଁ, ପ୍ରମୋଦ କୁମାର ମଲ୍ଲିକ, ଜିତେନ୍ଦ୍ର କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ପଞ୍ଚାୟତରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଏଲ୍ଇଡି ରଥ ମାଧ୍ୟମରେ ଭିଡିଓ ପ୍ରଦର୍ଶନ ହୋଇଥିଲା। ଅଙ୍ଗନବାଡ଼ି କର୍ମୀ, ୱାର୍ଡ ସଭ୍ୟ ଓ ସଭ୍ୟା, ସଫଳ ଚାଷୀ, ଶିଳ୍ପୀ, କଳାକାର, ସମାଜସେବୀମାନଙ୍କୁ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ତରତ ଶାସନ ଗ୍ରାମ ପଞ୍ଚାୟତର ଏମ୍ବିକେ, ସିଆର୍ପି, ଇସି ମେମ୍ବର ଏବଂ ମହିଳାମାନେ ଉପସ୍ଥିତ ଥିଲେ। ଏହାଛଡ଼ା ପଞ୍ଚାୟତରେ ସଫଳ ରୂପାୟନ ସଂକ୍ରାନ୍ତରେ ଏକ ସଚେତନ ପୁସ୍ତକ ବଣ୍ଟନ କରାଯାଇଥିଲା। ନିଶ୍ଚନକୋଇଲରୁ ଜଗବନ୍ଧୁ ମଲ୍ଲିକଙ୍କ ରିପୋର୍ଟ, ସନକ ଟିଭି।
ମୋ ନାଁ ପ୍ରମୋଦ କୁମାର ପରିଡ଼ା, ତରଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନ ଶିବିର କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏ କାର୍ଯ୍ୟକ୍ରମରେ ଲୋକଙ୍କର ଏତେ ଭଲ ପାଇବା ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମର ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି, ଗ୍ରାମର ଯେଉଁ ଉନ୍ନତିକରଣ ହେଉଛି, ଯାହା ବି ଇନଫ୍ରାଷ୍ଟ୍ରକ୍ଚର ପରିବର୍ତ୍ତନ ହେଉଛି, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଏଥିପାଇଁ ସମସ୍ତ ପଞ୍ଚାୟତବାସୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛନ୍ତି। ଏବଂ ଏ କାର୍ଯ୍ୟକ୍ରମକୁ ଆମ ପଞ୍ଚାୟତର ସମସ୍ତ ମୁରବୀ, ବୁଦ୍ଧିଜୀବୀ, ଭାଇ ଭଉଣୀ ସମସ୍ତ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଛନ୍ତି। ଏବଂ ଆମ ବ୍ଲକର ଆମ ସମସ୍ତ ଷ୍ଟାଫ୍ ଏବଂ ଆମ ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର, ସମସ୍ତ ଜିଆର୍ଏସ୍ ସମସ୍ତ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସୁଚାଳନା ପରିଚାଳନା କରୁଛନ୍ତି। ସମସ୍ତଙ୍କୁ ଏତିକି କହି ଧନ୍ୟବାଦ ଦେଉଛି ଏ ପ୍ରୋଗ୍ରାମକୁ ସକ୍ସେସ୍ କରିଥିବାରୁ।